ଆମକୁ ରଖେଇ ବସେଇ ଦେଉନାହାନ୍ତି। ସୋସିଆଲ ମିଡିଆରେ ଆମ ନାଁରେ ଅପପ୍ରଚାର କରୁଛନ୍ତି। ମୋ ଭଉଣୀ ଶବ ଉପରେ କରାଯାଉଛି ରାଜନୀତି। ମଲା ଭଉଣୀର ଚରିତ୍ର ସଂହାର କରାଯାଉଛି। ଯଦି ନ୍ୟାୟ ନ ମିଳେ, ସପରିବାର ଆତ୍ମହତ୍ୟା କରିବୁ। ଏମିତି କିଛି ଅଭିଯୋଗ ଆଣି ବୁଧବାର ରାତିରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାଲେଶ୍ୱର ଏଫ୍‌ଏମ୍ କଲେଜ ପୀଡ଼ିତାଙ୍କ ଭାଇ। କହିଛନ୍ତି, କିଛି ଅସାମାଜିକ ବ୍ୟକ୍ତି ସୋସିଆଲ ମିଡିଆରେ ଆମ ପରିବାର ଲୋକଙ୍କ ନାଁରେ ଲାଞ୍ଛନ ଲଗାଉଛନ୍ତି, ବସାଇ ଉଠାଇ ଦେଉନାହାନ୍ତି। ସରକାରଙ୍କ ସହ ଡିଲ୍ କରି ଟଙ୍କା ନେଇ ଆମେ ମୁଣ୍ଡ ବିକ୍ରି କରିଦେଇଥିବା ବି ଅପପ୍ରଚାର କରାଯାଉଛି। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ହୀନ ଉଦ୍ୟମ ଚାଲିଛି। ଚାରିଜଣଙ୍କ ନାଁ ନେବା ସହ ଆଉ କିଛି ସମ୍ପୃକ୍ତି ବୋଲି ସେ ଏତଲାରେ ଦର୍ଶାଇଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ନ୍ୟାୟ ନ ମିଳିଲେ ସପରିବାର ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ ବୋଲି ସେ ଚେତାବନୀ ଦେଇଛନ୍ତି।
ବିଭିନ୍ନ ପ୍ରକାର ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆମକୁ ସମାଲୋଚିତ କରାଯାଉଛି ସରକାରଙ୍କର ଘୋଷଣାକୁ ନେଇକି। ଆଉ ସେଇ ସମାଲୋଚିତ ଆମେ ଏଇ ଯେଉଁ ଦୁଃଖ ପରିସ୍ଥିତିରେ ଆମେ ସେ ସମାଲୋଚନାକୁ ଫେସ୍ କରିବା ପାଇଁ ଆମର ସେ ଶକ୍ତି ନାହିଁ। ତେଣୁ ଆମେ ପୁଲିସ ପ୍ରଶାସନର ସାହାଯ୍ୟ ମାଗିଛୁ, ପୁଲିସ ଦେଇଛୁ ଆମେ ଏତଲା। ଦେଇଛୁ, କିଛି ଜଣଙ୍କ ନାଁରେ ଦେଇଛୁ ଆମେ।
ଏଫ୍‌ଏମ୍ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ଆଜି କଂଗ୍ରେସ ତରଫରୁ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ ଚାଲିଛି। ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଛାତ୍ରୀ ମୃତ୍ୟୁର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ଡିଏସ୍ପି ଇମନ କଲ୍ୟାଣ ନାୟକଙ୍କୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତଦନ୍ତ ଅଧିକାରୀଙ୍କୁ ସହଯୋଗ କରିବେ ଇନ୍ସପେକ୍ଟର ପାଞ୍ଚାଳୀ ରାଉତ। ପୂର୍ବରୁ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ଏଫ୍‌ଏମ୍ କଲେଜ ପ୍ରିନ୍ସିପାଲ ଏବଂ ଅଭିଯୁକ୍ତ ଏଚ୍ଓଡିକୁ ଗିରଫ କରିଛି ପୋଲିସ। ଏମାନଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିବ। ସୁରକ୍ଷା ଦୃଷ୍ଟିରୁ ସେମାନଙ୍କୁ ରିମାଣ୍ଡରେ ନ ଆଣି ଜେଲ୍ ଭିତରେ ହିଁ ଜେରା କରାଯିବ ବୋଲି ଜଣାପଡ଼ିଛି। ଜଳେଶ୍ୱରରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଟିଭି।